ଜଗତସିଂହପୁର ଜିଲ୍ଲାକୁ ଘାରିଛି ମରୁଡ଼ି ଭୟ। ବର୍ଷାର ଦେଖା ନାହିଁ କି କେନାଲରୁ ଚାଷ ଜମିକୁ ଉଠୁନି ପାଣି। ପାଣି ଅଭାବରୁ ଜିଲ୍ଲାର ହଜାର ହଜାର ଚାଷ ଜମି ଫାଟି ଆଁ କରିଛି। ସେପଟେ ବରଗଡ଼ ଜିଲ୍ଲାରେ ଶୁଖିଲା କ୍ଷେତକୁ ଦେଖି ବଢ଼ିଯାଇଛି ଚାଷୀର ଚିନ୍ତା।
ମୌସୁମୀ ଗାଏବ। ଧାରା ଶ୍ରାବଣରେ ଭୂଇଁ ଫାଟି ଆଁ କରିଛି। କୃଷି ପ୍ରଧାନ ଜିଲ୍ଲା ଜଗତସିଂହପୁରର ଚାଷୀଙ୍କୁ ଘାରିଲାଣି ମରୁଡ଼ି ଭୟ। ଜିଲ୍ଲାରେ 80 ଭାଗ ଲୋକ ମୁଖ୍ୟତଃ ଧାନ ଫସଲ ଉପରେ ନିର୍ଭର କରି ଚଳୁଥିବା ବେଳେ ଚଳିତ ବର୍ଷ 85,000 ହେକ୍ଟର ଜମିରେ ଧାନ ଫସଲ କରାଯାଇଛି। 90,000 ହେକ୍ଟର ଚାଷ ଜମିରୁ 34,000 ହେକ୍ଟର ଚାଷ ଜମିକୁ କେନାଲ ଜଳସେଚନ ସୁବିଧା ହୋଇଥିବା ବେଳେ ଅବଶିଷ୍ଟ ଜମି ବର୍ଷା ଜଳ ଉପରେ ନିର୍ଭର କରିଥାଏ। ହେଲେ ଚଳିତ ବର୍ଷ ମୌସୁମୀର ଲୁଚକାଳି ଚାଷୀଙ୍କୁ ନିରାଶ କରିଛି। ସେପଟେ ସପ୍ତାହ ହେଲା କେନାଲରେ ପାଣି ଛଡ଼ାଯାଇଥିଲେ ମଧ୍ୟ ଶାଖା କେନାଲଗୁଡ଼ିକୁ ପାଣି ଉଠିବା ସମ୍ଭବ ହେଉନାହିଁ। ଫଳରେ ତଳି ମରିବା ଆରମ୍ଭ କଲାଣି। ଅନ୍ୟପଟେ ଜିଲ୍ଲାକୁ ଆବଶ୍ୟକୀୟ ପାଣି ଆସୁନଥିବାରୁ ଚାଷ କାମ ପ୍ରଭାବିତ ହେଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ବିଲକୁଲ ବର୍ଷା ନାହିଁ, ଜମି ସବୁ ଫାଟିଲାଣି, ତଳି ବି ଯାହା ପଡ଼ିଥିଲା ସବୁ ବୁଢ଼ା ହେଇଗଲାଣି। ତାପରେ ଆମେ ତଳି ପକାଇ ଆଉ ଜମିରେ ରୁଇଁବା ଅବସ୍ଥାରେ ବି ନାହିଁ। ମାନେ କେନାଲ ଦୁଇଟା ଠାଇଁକିରି ବି ଖରାପ ହେଇ ପଡ଼ିଛି। ଗୋଟାକରେ ଟ୍ରାନ୍ସଫର ପଡ଼ିଯାଇଛି, ଗୋଟାକରେ ହେଉଛି କଟଆଉଟ୍ ପଡ଼ିଯାଇଛି, ସେଇଟା ବି ଲଗାଉନାହାନ୍ତି। ଯାହା ତଳିରେ ଟିକେ ପାଣି ମଡ଼େଇ ବଞ୍ଚିବା ପାଇଁ ଚାହୁଁଥାନ୍ତୁ, ସେଇଟା ବି ବଞ୍ଚିବାର ଆଶା ନାହିଁ।
ବର୍ତ୍ତମାନ ଯେତିକି ପାଣି ଆମର ଆସୁଛି, ଆମେ ଯେତିକି ରିକ୍ୱିଜିସନ୍ ଦେଉଛୁ, ପ୍ରାୟ ସେତିକି ଆସିଲେ ମଧ୍ୟ ସେତିକି ସଫିସିଏଣ୍ଟ ହେଇପାରୁନି। ଆମେ ରୋଟେସନ୍ ବେସିସ୍ରେ ଗୋଟେ ଗୋଟେ ପ୍ୟାଚ୍କୁ ଆମେ ଜମି ପାଣି ଦେଇ ଚାଲିଛୁ। ବର୍ତ୍ତମାନ ଟେଲ୍ ଏଣ୍ଡ ଆମେ ଆଉ 2-3 ଦିନ ଭିତରେ ଟେଲ୍ ଏଣ୍ଡରେ ପାଣି ବି ପହଞ୍ଚିବାର ବ୍ୟବସ୍ଥା କରୁଛୁ।
ବରଗଡ଼ ଜିଲ୍ଲାରେ ବି ସମାନ ଅବସ୍ଥା। ଜିଲ୍ଲାରେ ମେ ଜୁନ୍ରେ ଭଲ ବର୍ଷା ହୋଇଥିଲା, କିନ୍ତୁ ଜୁଲାଇରେ ଆବଶ୍ୟକତାଠାରୁ 20% କମ୍ ବର୍ଷା ହୋଇଛି, ଯାହାର ପ୍ରଭାବ ପଡ଼ିଛି ଧାନ କ୍ଷେତରେ। ଧାନ ବିଲ ଫାଟି ଆଁ କରିଥିବା ବେଳେ ତଳି ହଳଦିଆ ପଡ଼ିଗଲାଣି। ତେବେ ବର୍ଷା ଅଭାବରୁ ଜିଲ୍ଲାରେ ଚାଷ କାମ ପଛେଇଥିବା କହିଛନ୍ତି କୃଷି ଅଧିକାରୀ।
ପାଏନ୍ ହେଲେ ସବୁ ଧାନ ମାନେ ପୁଡ଼ି ପୁଡ଼ି ଗଲାନ, ଫାଟି ଫାଟି ଗଲାନ ମାଟ୍ ମାନେ। କେତେବେଲେ ଇହାଦେ ବର୍ଷାକେ ଟାକଲୁ ଏତ୍କି ଦିନ ଯାଏ ଲାଷ୍ଟ ଆଶା ଛାଡ଼ି ନେଲୁ ଆଜ୍ଞା। ଯେତେ ତାମାନେ ହତା ଏତିକି ଚେଷ୍ଟା କଲୁ ହେଲେ ଆମର ବିଲକୁଲ ନାଇଁ। ଚାଷୀର ବହୁତ ଦୁଃଖ ଆଜ୍ଞା, ବହୁତ। ଯେତିକି ଖର୍ଚ୍ଚା ପର୍ଚା କରିନେଲୁନ ଆମେ ଟ୍ରାକ୍ଟର ଫାକ୍ଟର ଇତିସ୍ କରିକିରି ଆଜ୍ଞା, ପୁରା ବୁଡ଼ି ଗଲୁନ ଆଜ୍ଞା।
ବରଗଡ଼ରେ ଆମର ଜୁନ୍ ଗତ ଏପ୍ରିଲ ମାସଠୁ ଏପ୍ରିଲ, ମେ, ଜୁନ୍ ଖୁବ୍ ଭଲ ବର୍ଷା ହେଇଥିଲା। ଆମର ଯେତିକି ନର୍ମାଲ ରେନଫଲ୍ ହେବା କଥା ତାଠୁ ଏକ୍ସେସ୍ ମଧ୍ୟ ବର୍ଷା ହେଇଥିଲା। କେବଳ ଜୁଲାଇ ମାସରେ ଟିକିଏ କମ୍ ବର୍ଷା ହେଇଛି। ଆଉ ଯେଉଁଟାକି ଆମର ରୁଆ ରୁଇ ବର୍ତ୍ତମାନ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଯିବା କଥା, କିନ୍ତୁ ବର୍ତ୍ତମାନ 80% ହେଇଛି, ଆଉ ରେଷ୍ଟ 20% ହେଲ୍ଡଅପ୍ ଅଛି ବର୍ତ୍ତମାନ। ତଥାପି ଆହୁରି କିଛି ଟିକେ ବର୍ଷା ଦରକାର। ଏଇ 4-5 ଦିନ ଭିତରେ ଆଉ ଟିକେ ଭଲ ବର୍ଷା ଗୋଟେ ହେଇଗଲେ ଆମ ରୁଆ ରୁଇ କାମ ଶେଷ ହୁଅନ୍ତା ଏବଂ ବେଉଷଣ କାମ ମଧ୍ୟ ଜୋରସୋରରେ ଚାଲନ୍ତା।
କେତେବେଳେ ପ୍ରାକୃତିକ ଦୁର୍ବିପାକ ତ ଆଉ କେତେବେଳେ ଚକଡ଼ା ପୋକ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଉଛି। ଯଦି ଏବର୍ଷ ବର୍ଷା ନ ହୁଏ, ଚାଷୀ ସର୍ବସ୍ୱାନ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଜଗତସିଂହପୁର ମନୋଜ ଦାସଙ୍କ ସହ ବରଗଡ଼ରୁ ବ୍ୟୋମକେଶ କର, ନ୍ୟୁଜ୍ 7।